IT ସ୍କାନରରେ କୃଷି ସମବାୟ ସମିତି। ଆୟକର ଫାଙ୍କିବା ଅଭିଯୋଗରେ 17 କୋଟି ଟଙ୍କାର ନୋଟିସ୍। କଟକ କେନ୍ଦ୍ର ସମବାୟ ବ୍ୟାଙ୍କ ରାଜକନିକା ଶାଖା ଅଧୀନରେ ଥିବା ଦେଉଳି ପ୍ରାଥମିକ କୃଷି ସମବାୟ ସମିତିକୁ ହୋଇଛି 17 କୋଟି 59 ଲକ୍ଷ ଟଙ୍କାର ଅର୍ଥଦଣ୍ଡ। ଚାଷୀମାନଙ୍କୁ ବେପରୁଆ ଭାବେ ଖରିଫ ଓ ରବି ଋତୁର ଋଣ ଲଗାଣ ଏବଂ ଆଦାୟ ସମ୍ପର୍କରେ ସୂଚନା ପାଇଥିଲା ଆୟକର ବିଭାଗ। ଏ ସମ୍ପର୍କରେ 6 ଥର ନୋଟିସ୍ ମଧ୍ୟ ପଠାଇଥିଲା। ହେଲେ କୌଣସି ଉତ୍ତର ନ ପାଇବା ପରେ ଦଣ୍ଡ ଗଣିବାକୁ ନୋଟିସ୍ କରିଛି।
ସବୁ ଜାଗାରେ ଦୁର୍ନୀତି ହେଇଛି। ଲୋକଙ୍କର ସବସିଡ଼ି ଦେଉନାହାନ୍ତି, ଲୋକଙ୍କର ଛାଡ଼ ଆସୁଛି ତାକୁ ଦେଉନାହାନ୍ତି। ଏମିତିକି ଯେଉଁ ସରକାରୀ ଭାବରେ ଯେଉଁ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ରହିଛି, ତାଙ୍କର ଯେଉଁ ଦେବା କଥା, ତାଙ୍କର ଗୋଟେ ହେଇଛି ଯେଉଁ ଟ୍ୟାକ୍ସ ଡିପୋଜିଟ୍ କରିବେ, ତାଙ୍କର ସବୁ ଟ୍ୟାକ୍ସେସନ୍ ସିଷ୍ଟମରେ ସେ ଯେଉଁ ପେମେଣ୍ଟ ସବୁ କରିବା କଥା, ସେ ତ ସିଏ ପେମେଣ୍ଟ ହେଉନାହିଁ। ସେ ତାକୁ ପୁରା ଏକଦମ ବେପରୁଆ ଭାବରେ ତାକୁ ଚଳେଇଛନ୍ତି। ଏହା ଫଳରେ କ'ଣ ହେବ? ଏହା ଫଳରେ ଭବିଷ୍ୟତଟା ଅନ୍ଧକାର ହେଇଯିବ କୃଷକମାନଙ୍କର। କାହିଁକିନା ଯେଉଁ କୃଷକମାନଙ୍କର ବଡ଼ ଭରସା ହେଉଛି ସମବାୟ ସମିତି, କୃଷକମାନଙ୍କ ସହଯୋଗରେ ସମିତିଟା ହେଇଛି କେବଳ କୃଷି ପାଇଁ, କୃଷି ସମବାୟ ସମିତି ସିଏ। କିନ୍ତୁ ବର୍ତ୍ତମାନ କୃଷକମାନେ, ସରକାର ତ ବହୁତ ବଡ଼ ବଡ଼ କଥା କହୁଛନ୍ତି, କୃଷକମାନଙ୍କୁ ଉତ୍ଥାନ କରିବା ପାଇଁ କହୁଛନ୍ତି, କିନ୍ତୁ କ'ଣ ହେବ? ସେ ସୋସାଇଟି ଗୁଡ଼ିକ ବନ୍ଦ ହେଇଯିବ, ସବୁ ଡ୍ୟାମେଜ୍ ହେଇଯିବ।
ଟ୍ୟାକ୍ସ ଦେଲେ ନେଇ 17 କୋଟି ଟଙ୍କାରେ ନୋଟିସ୍ ଆସିଯାଇଛି, କିନ୍ତୁ ସୋସାଇଟି ରହିବ କି ନା ଆମେ ବି ହେବ କିଛି ଜାଣିପାରୁନାହୁଁ। ଆମର ଯଦି ଗଭର୍ଣ୍ଣମେଣ୍ଟ ଚାହେଁ ଆକୁ ସଂଶୋଧନ କରୁ ବା ଏଠୁ ସେକ୍ରେଟାରୀ ପ୍ରେସିଡେଣ୍ଟ ସବୁ ଚେଞ୍ଜ କରି ନୂଆ ଭାବରେ ରଖି ଚଲାନ୍ତୁ। ଯିଏ ଆସୁଛନ୍ତି ସେ ଦୁର୍ନୀତି କରି ଚାଲିଛନ୍ତି। ଆଗ ତାଙ୍କର ମାନେ କେଇ ଦିନ ହେଲା ନୂଆ ସେକ୍ରେଟାରୀ ଗୋଟେ ଆସି ତାଙ୍କର ମାନେ ଭାଉ ମାନେ ଆଉ କିଛି କହିବାର ନାହିଁ।
2019-20 ଆର୍ଥିକ ବର୍ଷରେ ରାଜକନିକା ଶାଖାରେ ଥିବା ଦେଉଳି ପ୍ୟାକ୍ସରେ ତିନିଟି ଆକାଉଣ୍ଟ ନମ୍ବରରେ ମୋଟ 11 କୋଟି 27 ଲକ୍ଷ 95 ହଜାର ଟଙ୍କାର କାରବାର ହୋଇଛି। କିନ୍ତୁ ଦେଉଳି ପ୍ୟାକ୍ସର ସମ୍ପାଦକ ଅବିନାଶ ନାୟକ ଆୟକର ବିଭାଗକୁ ଟଙ୍କାଟିଏ ବି ଟ୍ୟାକ୍ସ ପୈଠ କରିନାହାନ୍ତି। ପ୍ୟାକ୍ସ ସମ୍ପାଦକଙ୍କର ଏଭଳି ବେପରୁଆ ଅର୍ଥ କାରବାରର କାରଣ କ'ଣ? ଛଅ ଛଅ ଥର ଆୟକର ବିଭାଗର ନୋଟିସ୍ ସତ୍ତ୍ୱେ କାହିଁକି ଉତ୍ତର ରଖିନଥିଲେ?
ହଁ, ସେ ତା ଦେହରେ ତିନିଟା ଆକାଉଣ୍ଟରେ ଟ୍ରାଞ୍ଜାକ୍ସନ ହେଇଥିଲା 11 କୋଟି ଟଙ୍କା। ସେଇଟାର ଯୋଉ କ୍ୟାଶ ଡିପୋଜିଟ୍, ମାନେ ଯୋଉ କ୍ୟାଶ ଡିପୋଜିଟ୍ 11 କୋଟି ଟଙ୍କାର ସେଇ ବାବଦରେ ଆସୁଛି। ସେଇଟା କରୁଛି ଅପିଲ କରିକି ସେଟାକୁ ବନ୍ଦ କରିକି ତାର ସବମିଟ କରାଯିବ। ଯୋଉ 11 କୋଟି ଟଙ୍କା ଯୋଉ ହେଇଥିଲା, ସେମାନେ ଯୋଉ କାହାର କାହାର ହେଇଥିଲା ସେଇଟାକୁ ସବୁ ଡକୁମେଣ୍ଟ ଦିଆଯିବ। ଆଉ
ଆୟକର ଫାଙ୍କିବା ଅଭିଯୋଗରେ 17 କୋଟି ଟଙ୍କା ନୋଟିସ୍ ପରେ ଛାନିଆ ହୋଇଯାଇଛନ୍ତି ଚାଷୀ। ଆଗକୁ ଯଦି କିଛି ହୁଏ ତେବେ ସେମାନେ ହିଁ କ୍ଷତିଗ୍ରସ୍ତ ହେବେ ବୋଲି କହିଛନ୍ତି। ଚାଷୀମାନେ ସିଧାସଳଖ ପ୍ୟାକ୍ସ ସମ୍ପାଦକଙ୍କର ଖାମଖିଆଲି ମନୋଭାବକୁ ଦାୟୀ କରିଛନ୍ତି। ଏହା କୃଷି ସମବାୟ ସମିତିର ଆର୍ଥିକ ସ୍ୱଚ୍ଛତା ଉପରେ ପ୍ରଶ୍ନଚିହ୍ନ ଲଗାଇଛି।
କେବଳ ଦାୟୀ ସେକ୍ରେଟାରୀ ମାନେ, 16 ସୋସାଇଟି ସେକ୍ରେଟାରୀ ବର୍ତ୍ତମାନ ତ ଏତେ କୋଟି କୋଟି ଟଙ୍କା ଇନକମ୍ ଇଏ କରୁଛନ୍ତି, କଲା ଭିତରେ ତା ଭିତରେ ବି ଲୋକ ଜାଣିନାହାନ୍ତି, ତାଙ୍କ ପଇସାକୁ ନେଇଯାଉଛନ୍ତି। ପିଟି କ'ଣ ପିଟି ମାନେ ଲୋକ ବି ଜାଣି, ଚାଷୀ ଜାଣିନାହାନ୍ତି ଏପର୍ଯ୍ୟନ୍ତ। 20,000 ଟଙ୍କା ଲୋନ୍ କଲାବେଳେ 40,000 ଟଙ୍କା ନେଉଛନ୍ତି। ଏତେ କୋଟି କୋଟି ଟଙ୍କାର ଋଣ ଦେବା ଭିତରେ ବି ଟ୍ୟାକ୍ସ କାହିଁକି ଭରୁନାହାନ୍ତି? ଆଉ ବର୍ତ୍ତମାନ ଚାଷୀଙ୍କ ଉପରେ, ବର୍ତ୍ତମାନ ଚାଷୀଙ୍କ ଜମି ପଳେଇଯିବ।
ଯେଉଁମାନେ ଲୋନ୍ ନେଇଛନ୍ତି ସିଏ ତାଙ୍କ ମୁଣ୍ଡ ଖରାପ ହେଇଗଲାଣି। ସବୁବେଳେ ତାଙ୍କ ମନ ଇଚ୍ଛା ସେ କହୁଛନ୍ତି ସୋସାଇଟି ଆମର, ଆମେ ସବୁ ଯାହା କରିବୁ ଆମେ। ଯେଉଁମାନେ ଅଛନ୍ତି ଏ ଯେଉଁ ସୋସାଇଟିର ଚାକିରି କରିଛନ୍ତି, ମୋ ଡକୁମେଣ୍ଟ ଫକୁମେଣ୍ଟ ଚେକ୍ ଫେକ୍ ସବୁ ନେଇ ଖାଇଦେଲେ। କ'ଣ କହିଲା ବେଳକୁ କହୁଛନ୍ତି କାହିଁକି ତୁମକୁ ଲୋନ୍ ଦେବୁ।
ଏବେ ତ ଶୁଣିବାକୁ ପାଉଛୁ କ'ଣ ଆସିଛି 17 କୋଟି ଟଙ୍କାର କ'ଣ ଟ୍ୟାକ୍ସ ଆସିଛି। ସେ ଟ୍ୟାକ୍ସ ପାଇଁ ଆମେ ଇଏ ହେଉଛି, ସେ କ'ଣ କେମିତି ହେବ ତା ବି ଆମେ ଜାଣିପାରୁନୁ।
କେମିତି ବିରୋଧ କରିବେ?
କରିବାକୁ ପଡ଼ିବ, ନ କଲେ ହେବ ଏତେ ମାନେ ପଇସା ସବୁ ଆମ ଉପରେ ପଡ଼ିଯିବ ନା କାହା ଉପରେ ପଡ଼ିବ?
କେବଳ ଦେଉଳି ପ୍ୟାକ୍ସ ନୁହେଁ, ରାଜକନିକାର 16ଟି ପ୍ରାଥମିକ କୃଷି ସମବାୟ ସମିତିକୁ ହୋଇଛି ସମାନ ନୋଟିସ୍। ବର୍ଷ ସାରା କୋଟି କୋଟି ଟଙ୍କାର କାରବାର ହେଉଥିଲେ ମଧ୍ୟ କାହିଁକି ଟ୍ୟାକ୍ସ ଦେଉନାହାନ୍ତି ପ୍ୟାକ୍ସ କର୍ତ୍ତୃପକ୍ଷ? ଏ ସମ୍ପର୍କରେ କଟକ କେନ୍ଦ୍ର ସମବାୟ ବ୍ୟାଙ୍କ ରାଜକନିକା ଶାଖା ମ୍ୟାନେଜରକୁ ପଚାରିବାରୁ ସେ ଡକୁମେଣ୍ଟ ତର୍ଜମା କରିବା ପରେ ହେଡ୍ ଅଫିସ୍ ସହିତ ଯୋଗାଯୋଗ କରିବେ ବୋଲି କହିଛନ୍ତି।
ସେକ୍ରେଟାରୀ ମାନେ ଆସି ମୋତେ ନୋଟିସ୍ ଦେଖେଇଲେ, ମୁଁ ବି ନୋଟିସ୍ ଦେଖିଲି। ତ ତା ସହିତ ମୁଁ ହେଡ଼୍ ଅଫିସ୍ ସହିତ ଟିକେ କନସଲ୍ଟ କରିବି କି ଏଇ ଯେଉଁ ଟ୍ୟାକ୍ସ ରେଡ଼୍ ହେଇଛି କି କ'ଣ ପାଇଁ କ'ଣ କମି ରହିଛି, ତାପରେ ମୁଁ ଯାହା କହିପାରିବି। ମୁଁ ତ ଏପର୍ଯ୍ୟନ୍ତ ଡକୁମେଣ୍ଟ ଭେରିଫାଏ କରିନି, ଜଏନ୍ କରିଛି 3-4 ଦିନ ହେବ, ତାପରେ ଯାହା ଦେଇପାରିବି ମୁଁ।
ସମ୍ପାଦକମାନେ ଆୟକର ବିଭାଗ ନୋଟିସ୍ର ଉତ୍ତର ନ ରଖିଲେ ଆଗାମୀ ଦିନରେ ରାଜକନିକାରେ ସମବାୟ ବ୍ୟବସ୍ଥା ଭୁଶୁଡ଼ି ପଡ଼ିବାର ଆଶଙ୍କା ରହିଛି।
କେବଳ ଦେଉଳି ପ୍ରାଥମିକ କୃଷି ସମବାୟ ସମିତି ନୁହେଁ, ରାଜ୍ୟରେ ଥିବା 2701 ପାକ୍ସ ମଧ୍ୟରୁ ଅଧିକାଂଶ ସମବାୟ ସମିତିକୁ ଆୟକର ଫାଙ୍କିବା ଅଭିଯୋଗରେ ଇନକମ୍ ଟ୍ୟାକ୍ସ ପକ୍ଷରୁ ନୋଟିସ୍ ଜାରି ହୋଇଛି।
ତେବେ ଏଠାରେ ପ୍ରଶ୍ନ ଉଠୁଛି, କୋଟି କୋଟି ଟଙ୍କା କାରବାର ହେଉଥିବା ବେଳେ ଦାୟିତ୍ୱରେ ଥିବା ସମ୍ପାଦକମାନେ କାହିଁକି ଟ୍ୟାକ୍ସ ପଇଠ କରୁନାହାନ୍ତି, ଯାହାକି ସମବାୟ ସମିତିର ସ୍ୱଚ୍ଛତାକୁ ନେଇ ନାନା ପ୍ରଶ୍ନ ଉଙ୍କି ମାରୁଛି। ଆଳିରୁ ବନମାଳୀ ସାହୁ, ଓଟିଭି।